କୋଭିଡ କଟକଣା ଭିତରେ ବ୍ରହ୍ମପୁର ଗୋସାଣୀ ନୂଆଗାଁର ପ୍ରସିଦ୍ଧ କାଳୁଆ ଯାତ୍ରା ଆରମ୍ଭ ହୋଇଛି। ରାତି ପ୍ରାୟ 11:30ରେ ମାଙ୍କୁ ଏକ ସୁସଜ୍ଜିତ ବିମାନରେ ମନ୍ଦିରରୁ ଅଣାଯାଇ ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରାଯାଇଛି। ବଡ଼ କଥା ହେଉଛି ଯେ ବିନା ଭକ୍ତରେ ମା ଅସ୍ଥାୟୀ ମଣ୍ଡପକୁ ଆସିଛନ୍ତି। କୋଭିଡ ନିୟମକୁ ଆଖି ଆଗରେ ରଖି କମ୍ ଭକ୍ତରେ ଯାତ୍ରା କରିବା ପାଇଁ ଏବଂ ମାଙ୍କୁ ଗାଡ଼ି ମଧ୍ୟରେ ଆଣିବା ପାଇଁ ନିର୍ଦ୍ଦେଶ ଦେଇଥିଲା ଜିଲ୍ଲା ପ୍ରଶାସନ। ଯାତ୍ରା ପାଇଁ ପୁରା ଅଞ୍ଚଳରେ 144 ଧାରା ଜାରି କରାଯାଇଛି। 3 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
Spread of infection ଆମେ ଏଠି CrPC section 144 ଏଠି ଆମେ ପ୍ରୋକ୍ଲେମ୍ କରିଥିଲୁ। ଆମର ସବୁ ଆରେଞ୍ଜମେଣ୍ଟ ଏଇଠି ଅଛି। We have sufficient police force in place. So one request, ସମସ୍ତ ବ୍ରହ୍ମପୁରବାସୀଙ୍କ ଅନୁରୋଧ, ଯିଏ ବି ବାହାରନ୍ତୁ ନାହିଁ।
ସନ୍ଧ୍ୟାବେଳେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। କମିଶନର ଆମକୁ ଲିଖିତ ଆକାରରେ ଦେଇଥିଲେ ଯେ ମାଆଙ୍କୁ ଇଏରେ ବିମାନରେ ଆଣିବା ପାଇଁ, କିନ୍ତୁ 3ଟା ବେଳେ ହଠାତ୍ରେ ଗୋଟେ ଅର୍ଡ଼ର ଆସିଲା ଯେ ଅଟୋରେ ଆଣିବା ପାଇଁ। ସେଇଟାକୁ ଗ୍ରାମ ଲୋକ ପ୍ରତିବାଦ କଲେ ଏବଂ କିଛି ବିଶୃଙ୍ଖଳା ବି ହେଲା। ତାପରେ sub collector, SDPO, MP, MLA ସମସ୍ତେ ଇଣ୍ଟରଫିୟରେନ୍ସ କଲେ, IIC ବି ଆସିଲେ। ତ ଆସିକିରି ସେ ସମାଧାନ ହେଲା ଏବଂ 144 ଡିକ୍ଲେୟାର କରାଗଲା ଏବଂ ଯେମିତି ଆସିବା କଥା ସେମିତି ବିମାନରେ ମା ଆସିଲେ।
ଏଇ ବର୍ଷ ତ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେଲା, ଆମେ ଆଦୌ ଖୁସି ନୁହଁ, କିନ୍ତୁ ଧନ୍ୟବାଦ ଦେବୁ ପ୍ରଶାସନକୁ, ଆମର ପରମ୍ପରା ବଜାୟ ରଖିଲେ। ଆଉ ଏଇ ବର୍ଷ ଯେଉଁ ଯାତ୍ରା, ଯେଉଁ ପ୍ରକାର ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଏଗୁଡ଼ା ସବୁ ବନ୍ଦ ହେଇଯାଇଛି। ଆଶା କରୁଛୁ ଅନଲକ୍ 5 ଯେଉଁ ଆସିବ, ସେଥିରେ ହୁଏତ କଳ ହେଲେ ଆମେ କିଛି ଗାଁ ଲୋକଙ୍କ ପାଇଁ, ଗ୍ରାମବାସୀଙ୍କ ପାଇଁ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମିଳିବ।